କୌଶଲ୍ୟା,
ମହାରାଜ।
ସୁମିତ୍ରା।
ମହାରାଜ।
ମୁଁ ଆଉ ବଞ୍ଚିବି ନାହିଁ ରାଣୀ।
ନା ମହାରାଜ।
କାଳ ମତେ ହାତ ଠାରି ଡାକୁଅଛି। ପାଇଥିଲି ମୁଇଁ ଅମୂଲ୍ୟ ରତ୍ନ, ଫିଙ୍ଗି ଦେଲି ମୁଁ ନାହିଁ ନିଘଞ୍ଚ ଅରଣ୍ୟେ। କୌଶଲ୍ୟା।
ମହାରାଜ।
ସୁମିତ୍ରା।
ମହାରାଜ।
ମୁଁ ମହାପାପୀ, ମୁଁ ମହାପାପୀ କୌଶଲ୍ୟା। ବିନା କାରଣେ ତିନି ତିନି ଜଣ, ତିନି ତିନି ଜଣଙ୍କ ଜୀବନ ନେଇଅଛି। ସପ୍ତବେଦୀ ବାଣ, ସପ୍ତବେଦୀ ବାଣ ପେଶି ମୁଇଁ ହତ୍ୟା କଲି ନିରୀହ ଶିଶୁଙ୍କୁ। ଏ କୌଶଲ୍ୟା, ସେଇ ଅନ୍ଧ ମୁନିଙ୍କ ଅଭିଶାପ ତିଳ ତିଳ ହୋଇ ଦଗ୍ଧ ହବ ମୋ, ଦଗ୍ଧ ହବ ମୋ ଶରୀରେ।
ମହାରାଜ। ନା ମହାରାଜ। ନା ମହାରାଜ, ଏଭଳି କଥା ତୁଣ୍ଡରେ ଧରନ୍ତୁ ନାହିଁ ମହାରାଜ।
ହଁ ହଁ କୌଶଲ୍ୟା, ଅନ୍ଧ ମୁନିଙ୍କ ଅଭିଶାପେ ତିଳ ତିଳ ଦଗ୍ଧ ହୋଇ ମରିବି ମୁଁ ଆଜି।
ନା ମହାରାଜ।
ଏ ସୁମିତ୍ରା।
ମହାରାଜ।
ଏଇ ଦେଖୁଛ, ଏଇ ଦେଖୁଛ ସେ ଜୁହି, ମନୁଷ୍ୟ ଜୀବନର ଶେଷ ଶେଷ ସବାରିଟା ମତେ ଜଳ ଜଳ ହୋଇ ଦିଶୁଛି କୌଶଲ୍ୟା।
ମହାରାଜ।
ଦେଖ କୌଶଲ୍ୟା, ମୋ ହୃଦୟ ଆଉ ସହ୍ୟ ହେଉନାହିଁ କୌଶଲ୍ୟା।
ମହାରାଜ। ନା ମହାରାଜ, ଏଭଳି କଥା ମନରେ ଧରନ୍ତୁ ନାହିଁ ମହାରାଜ।
ମୁଁ ଆଉ ମୁଁ ଆଉ ସହ୍ୟ କରିପାରୁନାହିଁ କୌଶଲ୍ୟା। ଏ ପଟରାଣୀ, ମୋ ରାମଚନ୍ଦ୍ର ବନବାସ ଚାଲିଗଲା, କିନ୍ତୁ ମୋ ପୁତ୍ର ଭରତ ସହିତ ବି ଆଉ ନହେଲା ଦେଖା।
ନା ମହାରାଜ, ମନ୍ତ୍ରୀ ସୁମନ୍ତ ଫେରୁଛନ୍ତି। ନିଶ୍ଚୟ ପୁତ୍ର ଭରତ ଶତ୍ରୁଘ୍ନ ମଧ୍ୟ ଫେରୁଥିବେ ମହାରାଜ।
ରାମ, ଆରେ ମୋର ପ୍ରାଣର ରାମ। କୌଶଲ୍ୟା।
ମହାରାଜ।
ରାମଚନ୍ଦ୍ର, ରାମଚନ୍ଦ୍ର ପୁଣି ଦୋଳି ଖେଳିବ କି କୌଶଲ୍ୟା? ରାମଚନ୍ଦ୍ର।
ମହାରାଜ।
ମୁଁ ଆଉ ସହ୍ୟ କରିପାରୁନାହିଁ କୌଶଲ୍ୟା।
ନା
ମହାରାଜ।
ମୋ ହୃଦୟ, ଆହ ଆହ ଆହ, ହେ ଭଗବାନ, ହେ ଭଗବାନ।
ମହାରାଜ।
କୌଶଲ୍ୟା, ରାମଚନ୍ଦ୍ର, ରାମଚନ୍ଦ୍ର ଦୋଳି ଖେଳୁଅଛି, ଦୋଳି ଖେଳୁଅଛି, ଦୋଳି ଖେଳୁଅଛି ନା କୌଶଲ୍ୟା?
ମହାରାଜ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ରାମ, ରାମ।
ଝୁଲା ଝୁଲା ରେ ଝୁଲଣ ହାତୀ, ଝୁଲା ରେ ଝୁଲଣ ହାତୀ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା କୂଳ କିରତି, ଝୁଲରେ ଝୁଲଣ ହାତୀ।
ମୁଁ ମହାପାପୀ। ଏ ସୁମିତ୍ରା।
ମହାରାଜ।
ମତେ ଟିକେ ଧର ରାଣୀ, ମୁଁ ଆଉ ସହ୍ୟ
ନା।
ନା ମହାରାଜ।
କରିପାରୁନାହିଁ।
ନା ମହାରାଜ,
ସେଇ ଅନ୍ଧ ମୁନିଙ୍କ ଅଭିଶାପ ମନେ ପଡୁଅଛି, ବାରମ୍ବାର ମନେ ପଡୁଅଛି କୌଶଲ୍ୟା।
ଏଭଳି କଥା କୁହ, ଏଭଳି କଥା କୁହନ୍ତୁ ନାହିଁ ମହାରାଜ।
ଅନ୍ଧ ମୁନି, ଅନ୍ଧ ମୁନିଙ୍କ ଅଭିଶାପ ମନେ ପଡୁଅଛି, ଅନ୍ଧ ମୁନିଙ୍କ ଅଭିଶାପ। ମୁଁ ଯେପରି ପୁତ୍ରକୁ ହରାଇ ହାପୁତ୍ର ହାପୁତ୍ର କହି ପ୍ରାଣ ତ୍ୟାଗ କରୁଅଛି, ତୁମେ ମଧ୍ୟ ସେହିପରି ପୁତ୍ର ହରା ହୋଇ ହାପୁତ୍ର ହାପୁତ୍ର କହି ପ୍ରାଣ ହାରିବ ରାଜା। ଏହି ଅଭିଶାପ ମୋର ବାରମ୍ବାର ମନେ ପଡୁଅଛି କୌଶଲ୍ୟା। ବିନା କାରଣରେ ତିନି ତିନି ନିରୀହ ଜୀବନକୁ ମୁଁ ହତ୍ୟା କରିଅଛି କୌଶଲ୍ୟା। ସେଇ ପାପ, ସେଇ ଅଭିଶାପ ଆଜି ଫଳପ୍ରାପ୍ତ ହୋଇଅଛି କୌଶଲ୍ୟା।
ସେଭଳି ତୁମ୍ଭେ କରନ୍ତୁ।
ମୁଁ ଆଉ ସହ୍ୟ କରିପାରୁନାହିଁ। ମତେ ଧର ରାଣୀ। ଆହ ଆହ ଆହ, ହା ରାମ, ହା ରାମ। ହଁ, ମତେ ଧର ରାଣୀ। ମୋ ମସ୍ତିଷ୍କ, ମୋ ହୃଦୟ,
ମହାରାଜ,
ମୁଁ ଆଉ ସହ୍ୟ କରିପାରୁନାହିଁ ରାଣୀ। ହା ରାମ, ହା ରାମ।
ମହାରାଜ, ମୁଁ ଆପଣଙ୍କ ପାଇଁ କିଛି ସୁବାସିତ ପାନୀୟ ଆଣି ନେଇଛି, ପିଅନ୍ତୁ। ଅପା, ମହାରାଜ ଏପରି ପଡ଼ିଅଛନ୍ତି କାହିଁକି? କ'ଣ ହୋଇଛି ମହାରାଜଙ୍କର? ମୁଁ ଗୋଟିଏ କି ଭୁଲ କରିଦେଲି ବୋଲି ମୋ ଉପରେ ଅଭିମାନ କରି ଏପରି ଶୋଇ ରହିଛନ୍ତି? କୁହନ୍ତୁ ଅପା, ସିଏ ମୋ ହସ୍ତରୁ ଜଳ ପାନ କରିନେବେ। ନା ଅପା, ଆମେ କାହିଁକି ଅଭିମାନ କରିବୁ? ଆମ ସମସ୍ତଙ୍କୁ ଛାଡ଼ି ଅଭିମାନ କରି ମହାରାଜା ଚାଲି ଯାଇଛନ୍ତି।
ହାତର ଚୁଡ଼ି ମଥା ସିନ୍ଦୁର କରିଗଲା ସାତ ପର। ହାତର ଚୁଡ଼ି ମଥା ସିନ୍ଦୁର କରିଗଲା ସାତ ପର। ହାତର ଚୁଡ଼ି ମଥା ସିନ୍ଦୁର କରିଗଲା ସାତ ପର। କାକେ କହିବ, କେ ଡାକ ଶୁଣିବ, ଚାଲିଗଲ ସାଥୀ ମୋର। ହାତର ଚୁଡ଼ି ମଥା ସିନ୍ଦୁର କରିଗଲା ସାତ ପର। ସ୍ୱାମୀ। ଅଯୋଧ୍ୟାର ନାଥ ଆହେ ପ୍ରାଣନାଥ, ଚାଲିଗଲ ଏକା କରି। ତୁମରି ବିହୁନେ ହାରିବୁ ଜୀବନ, ଆହେ ପ୍ରାଣ ନାଥ ମୋରି। ଏକା କରିଗଲ ଚାଲି ବହୁ ଦୂର, ଆହେ ପ୍ରାଣର ଠାକୁର। ହାତର ଚୁଡ଼ି ମଥା ସିନ୍ଦୁର କରିଦେଲା ସାତ ପର। ଅଯୋଧ୍ୟାର ସ୍ଥିତି ହୋଇଗଲା ଚୂନା, ପ୍ରଜା ହେଲେ ହତାଶନ। ଅଯୋଧ୍ୟାର ସ୍ଥିତି ହୋଇଗଲା ଚୂନା, ପ୍ରଜା ହେଲେ ହତାଶନ। ଏ ଜୀବନେ ଆଉ କେବେ ନ ଦେଖିବୁ ତୁମ ପରି ରାଜନ। ହାତର ଶଙ୍ଖା ମଥା ସିନ୍ଦୁର କରିଦେଲା ସାତ ପର। ହାତର ଚୁଡ଼ି ମଥା ସିନ୍ଦୁର କରିଦେଲା ସାତ ପର। ହାତର ଚୁଡ଼ି ମଥା ସିନ୍ଦୁର କରିଦେଲା ସାତ ପର।
ରାଣୀଗଣ, ଆଉ କାନ୍ଦି ଲାଭ କଣ କୈକେୟୀ? ତୁ ତ ଏ ସୁନାର ଅଯୋଧ୍ୟାକୁ ଛାରଖାର କରିଦେଲୁ। ଆରେ କେ ଅଛରେ? ଶୀଘ୍ର ଶୀଘ୍ର ଚାଲି ଆସ। ପୁତ୍ର ଭରତ ଶତ୍ରୁଘ୍ନ ଆସିଲା ପର୍ଯ୍ୟନ୍ତ ରାଜାଙ୍କର ଶରୀରକୁ ନେଇ ତୈଳ ପାତ୍ରେ ରଖ।